Hello all dear friends, welcome to our channel GSM Study Line. ତାହେଲେ ବର୍ତ୍ତମାନ ଆଜି ଦେଖିବା, ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସି ପହଞ୍ଚି ଯାଇଛି। ତ ଓଡ଼ିଶା ପୋଲିସ 2021 ପାଇଁ ରିକ୍ରୁଟମେଣ୍ଟ ଆସିଯାଇଛି ଏବଂ ଏହା ଏକ ଗ୍ରେଟ୍ ରିକ୍ରୁଟମେଣ୍ଟ ଓଡ଼ିଶା ପାଇଁ। ଏବଂ ଯେଉଁମାନେ କି ବର୍ତ୍ତମାନ ବେକାରୀ ଅଛନ୍ତି ଏବଂ ପ୍ରିପାରେସନ୍ କରୁଛନ୍ତି ଆଉ ସେଇ ପ୍ରିପାରେସନ୍ରେ ଆପଣମାନେ ସକ୍ସେସ୍ ହେଇପାରୁନାହାନ୍ତି, ତାହେଲେ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସୁବର୍ଣ୍ଣ ସୁଯୋଗ। ସେଇ ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାନ୍ତୁ। ତାହେଲେ ଆସନ୍ତୁ ଦେଖିବା କ'ଣ କ'ଣ ଏଠାରେ ରହିଛି। ତ ସବ୍ ଇନ୍ସପେକ୍ଟର ପୋଷ୍ଟ କେତେ ବାହାରିଛି ଏବଂ ଏହା କେଉଁମାନେ ଆପ୍ଲାଏ କରିପାରିବେ, ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆସିବା। ତାହେଲେ ତ ରହିଛି ସବ୍ ଇନ୍ସପେକ୍ଟର ପୋଷ୍ଟ, ଯାହାକି 477ଟି ପୋଷ୍ଟ ରହିଛି। ତ କେବେଠାରୁ ଏହା ଆବେଦନ କରିବେ ଏବଂ କ'ଣ ଯୋଗ୍ୟତା ରହିଛି, କିପରି ଏହା ସିଲେକ୍ସନ୍ ହେବ, ଆପ୍ଲାଏ କିପରି କରିବେ, ତାହେଲେ ସେସବୁ ବିଷୟରେ ଆମେ ଏଠାରେ ଆଲୋଚନା କରିବା। ତାହେଲେ ଆଲୋଚନାର ଆଗକୁ ଯିବା ପାଇଁ ଆମେ ଆପଣଙ୍କୁ ଏତିକି କହିବୁ ଯେ ଆମ ଚ୍ୟାନେଲଟାକୁ ସହିତ କନେକ୍ଟେଡ଼ ହେଇକରି ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ସବୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ କି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ନିହାତି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଦେଖିବା ଯେ ଓଡ଼ିଶା ପୋଲିସ 2021 ପାଇଁ ରିକ୍ରୁଟମେଣ୍ଟ ଆସିଛି 477 ପୋଷ୍ଟ। ତାର ଆଡ଼ଭର୍ଟାଇଜମେଣ୍ଟ ପେଜ୍ଟିକୁ ଆମେ ଦେଖିବା। ତାହେଲେ ରହିଛି ଓଡ଼ିଶା Police Recruitment Board, State Police Headquarter, କଟକରୁ ଆସିଛି ନ୍ୟୁଜ୍ଟି। ତାହେଲେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 51 ଦ୍ୱାରା ଏହା ଦିଆଯାଇଛି। ତ ସେ ଆଡ଼ଭର୍ଟାଇଜମେଣ୍ଟର ପେଜ୍ଟାକୁ ବର୍ତ୍ତମାନ ଆମେ ଡିଟେଲ୍ସ ଭାବରେ ଦେଖିବା କ'ଣ ରହିଛି। ତ ଦେଖିବା ଏଇଠି ଯେ 51 ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆଯାଇଛି, 51/2021/1/OPRB ଦିଆଯାଇଛି। କେତେ ଡେଟ୍ରେ ଆସିଛି? ଡେଟ୍ଟା ଆସିଛି ଆମର 12/6/2021 ଡେଟ୍ରେ ହିଁ ଏହାକୁ ଦିଆଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ଡେଟ୍ଟା ମେନସନ୍ ହେଇଛି। ତାପରେ ଦେଖିବା ତ କ'ଣ ଦେଇଛି? Indicative advertisement for the post of Combined Competitive Recruitment Examination 2021 for recruitment of 477 post of Sub Inspector of Police on contractual basis in Odisha Police. ତ ଦିଆଯାଇଛି ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ସବ୍ ଇନ୍ସପେକ୍ଟର ପୋଷ୍ଟଟା ଫିଲ୍ଅପ୍ ହେବ, 477ଟି ପୋଷ୍ଟ। ଆଉ ସେଥିପାଇଁ ଏଠି ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି। ତ ବର୍ତ୍ତମାନ ସେ ଆଡ଼ଭର୍ଟାଇଜମେଣ୍ଟ ଆପ୍ଲାଏ କରିବେ କିପରି, କେବେ ଆପ୍ଲାଏ ହେବ, କେବେ ଆପ୍ଲାଏ ଡେଟ୍ର ଶେଷ ତାରିଖ ଅଛି, ବର୍ତ୍ତମାନ ତା ଉପରେ ଟିକେ ଆମେ ଆଗକୁ ଯିବା। ତ ଏଇଠି ଆମେ ଦେଖିପାରିବା ଦିଆଯାଇଛି, ଏଇଠି ଆପଣ ଦେଖିପାରୁଥିବେ ଯେ 22/6/2021ରୁ ଆପଣଙ୍କର ଏଥିରେ ଆପ୍ଲାଏ ଆରମ୍ଭ ହେବ ଆଉ ସେଥିପାଇଁ ଶେଷ ହେବ କେବେ? 15/7/2021 ରାତ୍ର 12ଟା ପର୍ଯ୍ୟନ୍ତ ଏହିପରି ଅନଲାଇନ୍ଟା ଚାଲିବ। ତ ସେଥିପାଇଁ ପୋଷ୍ଟ ଆପଣଙ୍କର ଦିଆଯାଇଛି। ପୋଷ୍ଟଟା ଏଠି ଆପଣ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ ଯେ ସିରିଏଲ୍ ନମ୍ବର ଦିଆଯାଇଛି, ଭ୍ୟାକେନ୍ସିର ଆପଣ ଏଇଠି ଜାଣିପାରିବେ। ନମ୍ବର ଅଫ୍ ପୋଷ୍ଟ ଦିଆଯାଇଛି ସବ୍ ଇନ୍ସପେକ୍ଟର ପୋଷ୍ଟ। ତ ଆମ ପୋଷ୍ଟଟା ରହିଲା Sub Inspector ST, SC, SEBC unreserved total ଏପରି ଦିଆହେଇଛି। ତାହେଲେ ଏଇଠି ଦେଖିବା, SC post ପାଇଁ ଅଛି 78ଟି ପୋଷ୍ଟ, ST ପାଇଁ 105ଟି ପୋଷ୍ଟ, SEBC ପାଇଁ 53, ଅନରିଜର୍ଭ ପାଇଁ 259 ଆଉ ଟୋଟାଲ୍ 477। ଆଉ ସେଥିପାଇଁ ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି 33% ରେସ୍ପେକ୍ଟିଭ୍ ଆମର କ୍ୟାଟେଗୋରୀ ପାଇଁ। ରେସ୍ପେକ୍ଟିଭ୍ କ'ଣ ରହିଛି, ପୋଷ୍ଟ ଗୁଡ଼ିକ ରହିଛି। ଏଇଠି 26, ଏଇଠି 36, ଏଇଠି 18, ଏଇଠି 80, ଏଇଠି 160 ପୋଷ୍ଟ। ଏଇଟା ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି 33%। ତାପରେ ଆଗକୁ ଦେଖନ୍ତୁ, ଏଇଠି ରହିଛି ଆଉ କିଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବି ପୋଷ୍ଟ ରହିଛି 14ଟି ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ପାଞ୍ଚଟି। ଏଇଟା ରିଜର୍ଭ କାଟେଗୋରୀରେ ରହିଛି ସେମାନଙ୍କ ପାଇଁ ସ୍ପେସିଆଲ୍। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ତାପରେ ରହିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯାହାକି transgender candidate are also eligible to apply for this post, ଅର୍ଥାତ୍ ଥାର୍ଡ଼ ଜେଣ୍ଡର ପିପୁଲ୍ ମାନେ ବି ଏଠି ଆପ୍ଲାଏ କରିପାରିବେ। ତା ସହିତ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଠି କୌଣସି ଆପ୍ଲାଏ କରିବାର ସୁବର୍ଣ୍ଣ ସୁଯୋଗ ନାହିଁ। ତେଣୁ ସେମାନେ କୌଣସି ମନ ଦୁଃଖ କରିବାର ନାହିଁ। ସେମାନେ ଅନ୍ୟ ପୋଷ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ, ଏଇ ପୋଷ୍ଟଟା ଆପଣଙ୍କ ପାଇଁ ନୁହଁ। ତାହେଲେ ବର୍ତ୍ତମାନ ଆସିବା ତାର ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ ଆମେ ଦେଖିବା ତ କ'ଣ ଅଛି? ଏଜ୍ରେ ଦେଖିବା, must not be below 21 years and above 25 years of age on କେତେ କେତେ ଅଛି? 1/1/2021, ଅର୍ଥାତ୍ 1/1/2021ରେ ଆପଣଙ୍କୁ 21 ବର୍ଷରୁ କମ୍ ହୋଇନଥିବ କିମ୍ବା 25 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ଯଦି ଆପଣଙ୍କୁ ଏହି ସମୟ ଭିତରେ, ଯଦି ଏହି ନିର୍ଦ୍ଦିଷ୍ଟ ସମୟ ଅବଧି ଯଦି ଆପଣ ପୂରଣ କରୁଛନ୍ତି, 21 ବର୍ଷରୁ ଉପର ଏବଂ 25 ବର୍ଷରୁ କମ୍ ଅଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ନଚେତ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ କେଉଁ କେସରେ ଆପଣ ଯଦି ଆପ୍ଲାଏ କରିବେ? ଯଦି ଆପଣଙ୍କୁ ଦିଆଯାଇପାରେ ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଦିଆଯାଇଛି। ଯଦି ST, SC ଆଉ SEBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାହେଲେ ଆପଣଙ୍କୁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। 5 ଇୟର୍ ଅଧିକ ଏଜ୍ ହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଇ ଡେଟ୍ ଅନୁଯାୟୀ, ଅର୍ଥାତ୍ 30 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ।
ତାପରେ ଅଛି, ଯଦି ଏକ୍ସ ସର୍ଭିସମ୍ୟାନ୍ ହୋଇଛନ୍ତି, ତାହେଲେ ଆପଣ 45 ଇୟର୍ସ ଅଫ୍ ଏଜ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆପଣଙ୍କୁ ଦିଆଯାଇଛି 45 years of age, you are eligible to apply in service candidate ଯେଉଁମାନେ ଅଛନ୍ତି। ତା ସହିତ ଯଦି ଦେଖିବା ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଯଦି ଦେଖିବା, ତାହେଲେ ନିହାତି ଆପଣଙ୍କୁ ଦରକାର ଗୋଟେ bachelor degree. You must required a bachelor degree to eligible for this post and apply for this post. ତାହେଲେ ଆସନ୍ତୁ ଦେଖିବା ତ କ'ଣ ରହିଛି ନେକ୍ସଟ। କ୍ୟାଣ୍ଡିଡେଟ୍ସ ଯାହାକି HSC ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ନିହାତି ପଢ଼ିଥିବା ଦରକାର। ଯଦି ଆପଣ ଓଡ଼ିଆ ପଢ଼ି ନାହାନ୍ତି, ତାହେଲେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଏକ୍ସଟ୍ରା ସବଜେକ୍ଟରେ ଏକ୍ଜାମ୍ ଦେଇ ପାସ୍ କରିଥିବା ଜରୁରୀ। ତା ପରବର୍ତ୍ତୀ ଆମେ ଦେଖିବା ତ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି। ପ୍ଲାନ୍ଟା ଏଠିରେ ଯଦି ଆମେ ଦେଖିବା, recruitment post shall consist of computer based recruitment examination, ଅର୍ଥାତ୍ CBRE ମାଧ୍ୟମରେ ଏହାର ପୋଷ୍ଟିଂ ହେବ। ତ there shall be two paper, paper 1 ଆଉ ପେପର୍ 2 ରହୁଛି। ପେପର୍ 1ରେ ରହୁଛି କ'ଣ? ଓଡ଼ିଆ ଆଉ ଇଂଲିଶ ରହୁଛି, ଆଉ ଏଥିରେ ରହୁଛି SSC social study. Odia ଇଂଲିଶରେ କେତେ ମାର୍କ ଦେବାକୁ ପଡ଼ିବ ଆପଣଙ୍କୁ? 100 ମାର୍କ ଦେବାରେ, ଆଉ ଏଥିରେ ଟୋଟାଲ୍ ରହିଛି 200 ମାର୍କ। ଏହିପରି ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଆମେ ଆପଣଙ୍କୁ ଦେଖେଇବୁ, ଦିଆଯାଇଛି ହେଇଛି ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଟୋଟାଲ୍ ରହିଛି 100 ମାର୍କ। ଆଉ ଏଇଠି ଆପଣ ଦେଖିବେ କ'ଣ ଦିଆଗଲା ଯେ ପେପର୍ 2 ପାଇଁ ଜେନେରାଲ ଷ୍ଟଡ଼ି ରହିଛି, ଆଉ ଜେନେରାଲ ଷ୍ଟଡ଼ିଜ୍ ପାଇଁ ରହିଛି କେତେ ମାର୍କ? ଟୋଟାଲ୍ ଆମର 200 ମାର୍କ ରହିଛି। ଠିକ୍ ଅଛି। ତାହେଲେ ଯଦି ଏଇଠି ଆପଣଙ୍କୁ ଆହୁରି ଗୋଟେ ଜିନିଷ କହୁଛୁ ଯେ ଏଇଠି ରହିଛି MCQ, multiple choice କୋଶ୍ଚିନ୍ର ଏକ୍ଜାମିନେସନ୍ ହେବ ଏବଂ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କୁ 1 ମାର୍କ ଦିଆଯିବ। କିନ୍ତୁ ଯଦି ଆପଣ ସଠିକ୍ ଆନ୍ସର୍ ଦିଅନ୍ତି, କିନ୍ତୁ ଆପଣଙ୍କର ଆନ୍ସର୍ ଯଦି ରଙ୍ଗ ହୁଏ, ତେଣୁ ଆପଣଙ୍କୁ କେତେ ମିଳିବ? -0.25 ମାର୍କସ୍ ମିଳିବ। ଅର୍ଥାତ୍ ଆପଣ ଯେତେ ମାର୍କ ପାଇଥିବେ, ଯଦି ଗୋଟେ କୋଶ୍ଚିନ୍ ରଙ୍ଗ ହେଲା, ତାହେଲେ ସେଥିରୁ ଆପଣଙ୍କୁ 0.25 କାଟି ଦିଆଯିବ। ତେଣୁ ସତର୍କତାର ସହିତ ଏଇ ଏକ୍ଜାମଟା ଦେବେ ପ୍ରଥମେ। ସେଥିପାଇଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି କ୍ୱାଲିଫାଏ କରିବେ, ତାହେଲେ ନେକ୍ସଟ ଷ୍ଟେପ୍ ଅଛି physical standard measurements. Physical standard ମେଜରମେଣ୍ଟସରେ ଆପଣଙ୍କ ହାଇଟ୍, ୱେଟ୍, ଚେଷ୍ଟ ଏସବୁ ଦେଖାଯିବ। ହାଇଟ୍ଟା ଆପଣଙ୍କର କେତେ ହେଇଥିବା ଦରକାର? ଦେଖନ୍ତୁ, ଏଠି ଦିଆଯାଇଛି, ଆମେ ଦେଖିପାରିବା। ଯଦି ଗୋଟିଏ ସେ ଜଣେ SEBC candidate, ତାହେଲେ ସେଥିପାଇଁ ତାଙ୍କୁ ଲାଗିବ, ଯଦି ମେଲ୍ ହେଇଥିବେ 168 ଆଉ ଫିମେଲ୍ ହେଇଥିବେ ବା ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ 155 ସେଣ୍ଟିମିଟର। ଆଉ ଯଦି ୱେଟ୍ ଦେଖିବା, 55 kg man ପାଇଁ ଆଉ 47.5 kg ହେଲା ଓମେନ୍ ପାଇଁ। 79 cm ହେଲା ଚେଷ୍ଟ ଆଉ 84 cm ହେଲା ଯେତେବେଳେ ଆପଣ ଏକ୍ସପାଣ୍ଡ କରିବେ ଚେଷ୍ଟକୁ। ସେପରି ST SC କ୍ୟାଟେଗୋରୀଙ୍କ ପାଇଁ କିଛି କମ୍ ଦିଆଯାଇଛି, ଯାହାକି ଯୋଗ୍ୟତାଟା ଏଠି 163 cm ହେଲେ ବି ଚଳିବ ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 150 ହେଲେ ବି ଚଳିବ। ଏଠି ୱେଟ୍ ଆଉ 45 ୱେଟ୍ ଦରକାର ଓମେନ୍ମାନଙ୍କ ପାଇଁ, ଆଉ 76 ସେଣ୍ଟିମିଟର ଚେଷ୍ଟ ଏକ୍ସପାଣ୍ଡେସନ୍ ଥିବା ଦରକାର। ଆଉ ଏକ୍ସପାଣ୍ଡ କଲେ କେତେ ଦେବା? 81 cm, ଅର୍ଥାତ୍ 5 cm ଅଧିକ ହେବା ଦରକାର ନିହାତି, ତାହେଲେ ଯାଇ ଆପଣ ଏଲିଜିବୁଲ୍ ହେଇପାରିବେ। ଏଇଟା ଯଦି ଏଲିଜିବୁଲ୍ ହେଲେ, ତାହେଲେ ନେକ୍ସଟ ଆପଣଙ୍କ ପାଇଁ ଆଗକୁ ରହିଛି ଆଉ ଗୋଟେ ଟେଷ୍ଟ, ତାହେଲେ physical efficiency test. Physical efficiency ଟେଷ୍ଟରେ ଆପଣଙ୍କୁ ରନିଂ ଆଉ ଲଙ୍ଗ୍ ଜମ୍ପ କରିବାକୁ ପଡ଼ିବ। ରନିଂଟା କେତେ ରହିଛି? ରନିଂଟା 8 ମିନିଟ୍ସ ଭିତରେ ଆପଣ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। ଯଦି ଆପଣ ଓମେନ୍ କ୍ୟାଣ୍ଡିଡେଟ୍, ତାହେଲେ 10 ମିନିଟ୍ସ ଭିତରେ ସରିବାକୁ ପଡ଼ିବ। ଆଉ 2.27 meter for women ଆଉ 3.66 meter for men, ଏଇଟା ଲଙ୍ଗ୍ ଜମ୍ପରେ ଆପଣଙ୍କୁ ଦିଆଯାଇଛି। ତାପରେ ବର୍ତ୍ତମାନ ଦେଖିବା, ଏଇଠି ଆପଣ ଦେଖିପାରୁଥିବେ କ୍ଲିଅର୍, ଆମେ ଏଠିରେ ଆପଣମାନଙ୍କୁ ଦେଖେଇଦେଲୁ ରନିଂ ଆଉ ଲଙ୍ଗ୍ ଜମ୍ପର। ତାପରେ ଆସନ୍ତୁ ବର୍ତ୍ତମାନ ଯେ ତା ପରବର୍ତ୍ତୀ ରହିଛି, ଯଦି ଆପଣ NCC certificate ଧାରୀ ହେଇଥିବେ, NCC certificate ଯଦି ଧାରୀ ହେଇଥିବେ, ଆପଣ NCC certificate ବି ଅଛି ଆପଣଙ୍କ ପାଖରେ, ତାହେଲେ ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା 1 ମାର୍କ ମିଳିବ। ଆଉ ଯଦି ଆପଣ NCC certificate C ଅଛି, ତାହେଲେ ସେଥିପାଇଁ ଆପଣଙ୍କୁ ଏଇଠି ଦେଖିପାରୁଥିବେ 2 ମାର୍କ ଅନ୍ୟୁନ ଦିଆଯିବ। କେତେ ମାର୍କ? 2 ମାର୍କ ଏକ୍ସଟ୍ରା ଦିଆଯିବ ଆପଣଙ୍କୁ। ଆଉ ସେଥିପାଇଁ କୌଣସି ନେକ୍ସଟ ଭାଇବା ଭଏସ୍ କିମ୍ବା ସାଇକୋଲୋଜିକାଲ ଟେଷ୍ଟ ହେବ ନାହିଁ ଆପଣଙ୍କ ପାଇଁ। ଏତିକି ଆପଣଙ୍କର ରହିବ। ଆଉ ଯଦି ଆପଣ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କେତେ ଫିଜ୍ ଏଠାରେ ଦେବାକୁ ପଡ଼ିବ? ଯଦି ଏକ୍ଜାମିନେସନ୍ ଫିଜ୍ ଉପରକୁ ଯିବା, ଏକ୍ଜାମିନେସନ୍ ଫିଜ୍ରେ ଆମେ ଦେଖିପାରିବା ଯେ the candidate other than the ST SC candidate shall have to pay shall an examination fees 285, 285 ଟଙ୍କା ଆପଣଙ୍କୁ ଦେଖିବାକୁ ପଡ଼ିବ। ଏକ୍ସେପ୍ଟ କାହାକୁ? ଏକ୍ସେପ୍ଟ ST SC, ଅର୍ଥାତ୍ ST SC ପିଲାମାନଙ୍କୁ କୌଣସି ପଇସା ଲାଗିବ ନାହିଁ, ସେମାନେ ଫ୍ରିରେ କରିବେ। ଆଉ ଯଦି ସେମାନେ ST SC ବ୍ୟତୀତ ଅନ୍ୟ କୌଣସି ଯଦି କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ 285 ରୁପିଜ୍ ଆପଣଙ୍କୁ ଅନଲାଇନ୍ ପେଡ୍ କରିବାକୁ ପଡ଼ିବ। ତାହେଲେ ଏଇଟା ରହିଲା ଟୋଟାଲ୍ ଆମର। ତାହେଲେ କେଉଁଠି ଆପ୍ଲାଏ କରିବେ? ତାହେଲେ ବର୍ତ୍ତମାନ ଦେଖିବା, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଗ୍ରେଟ୍ ଇମ୍ପୋର୍ଟାଣ୍ଟ, ଯାହାକି ଅନଲାଇନ୍ ମୋଡ଼ରେ ହିଁ ଆପଣ ଆପ୍ଲାଏ କରିବେ। ଅନଲାଇନ୍ ମୋଡ଼ରେ ଏଇଠି ଆପ୍ଲାଏ ହେବ। ଆଉ ସେଥିପାଇଁ ଆପଣଙ୍କୁ ୱେବସାଇଟ୍ ଯିବାକୁ ପଡ଼ିବ, www.odishapolice.gov.in। ଏହି ୱେବସାଇଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ସେଥିପାଇଁ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ଆପଣ ପଢ଼ନ୍ତୁ ଆର ଅନଲାଇନ୍ ଆପ୍ଲାଏ କରନ୍ତୁ। ତେଣୁ ଆପଣଙ୍କୁ ଆମେ ଏଇଠି ଜଣାଇଦେଲୁ ଟୋଟାଲ୍ ଯାହା ଥିଲା ସେସବୁ ବିଷୟରେ। ତ ଆପଣ ଏହା ଜାଣିବାକୁ ପାଇଲେ। ଆଉ ଯଦି ଆପଣଙ୍କର ବାକି ସବୁ ଏଜ୍ ଏଲିଜିବୁଲ୍ କ୍ରାଇଟେରିଆ ଆଉ କ'ଣ, ସେଇ ଆପଣଙ୍କର କ'ଣ ତା ପରବର୍ତ୍ତୀ କ'ଣ କ'ଣ ରହିଛି, ସେଇ ଅପଡ଼େଟ୍ଟା ଆମେ ନେକ୍ସଟ ଅପଡ଼େଟ୍ରେ ଦେବା। ଏଇଠି ଆପଣଙ୍କୁ ଯାହା ଆମେ ଦେଲେ, ଯେମିତିକି ନନ୍ କ୍ରିମିନେଲ୍ କେଉଁଠୁ ସାର୍ଟିଫିକେଟ୍ ଲାଗେ, ଯେଉଁଠିକି ଆପଣ କୌଣସି କେସ୍ ଆପଣଙ୍କ ମାଲି ମୋକଦ୍ଦମା ନଥିବା ଦରକାର, କୌଣସି କୋର୍ଟରେ ଆପଣଙ୍କ ପାଇଁ କୌଣସି ମାଲିକ ମୋକଦ୍ଦମା ନ ଚାଲୁଥିବା ଦରକାର, କୌଣସି ଆପଣଙ୍କର ପାଇଁ କେସ୍ରେ ପୋଲିସ ଷ୍ଟେସନରେ କେସ୍ ନଥିବା ଦରକାର। ସେଇଟା ଆମେ ଆପଣଙ୍କ ପାଇଁ ନେକ୍ସଟ ପର ଭିଡ଼ିଓରେ ଜଣାଇବୁ। ତ ଏଇଠି ଆପଣମାନଙ୍କ ପାଇଁ ଆମେ ଏଠି ଜଣେଇଲୁ ଟୋଟାଲ୍ସ। ତାହେଲେ ଆପଣଙ୍କ ପାଇଁ କେତୋଟି ପ୍ରଶ୍ନ ଥିଲା, ସେଇ ପ୍ରଶ୍ନର ଉତ୍ତର ଆପଣ ନିହାତି ପାଇଯାଇଥିବେ ବୋଲି ଆମେ ଆଶା କରୁଛୁ। ତାହେଲେ ପ୍ରଥମ ପ୍ରଶ୍ନ ଥିଲା, କେବେଠୁ ଆବେଦନ କରିବେ? ଆବେଦନ କରିବେ ଆଜ୍ଞା, 22/6/2021ରୁ ଆପଣଙ୍କର ଆବେଦନ ହେବ। କ'ଣ ଯୋଗ୍ୟତା ରହିଛି? ଯୋଗ୍ୟତା ରହିଛି ଗୋଟେ ବ୍ୟାଚଲର ଡିଗ୍ରୀ। ବ୍ୟାଚଲର ଡିଗ୍ରୀର ନିହାତି ଯୋଗ୍ୟତା ରହିଛି, ଯାହାକି BA, BSc କିମ୍ବା BCom କିମ୍ବା ଅନ୍ୟ କୌଣସି ବ୍ୟାଚଲର ଡିଗ୍ରୀ ଆପଣ ରଖିଥିବା ଦରକାର। ଯଦି କୁହାଯିବ କିପରି ସିଲେକ୍ସନ୍ ହେବ, ପ୍ରଥମେ ରିଟିନ୍ ହେବ। ରିଟିନ୍ ହେଲା ପରେ ଯାଇକରି ତାପରେ ଫିଜିକାଲ୍ ଟେଷ୍ଟ ହେବ। ତ ପ୍ରଥମେ ରିଟିନ୍ ପାଇଁ ପ୍ରିପେୟାର ହୁଅନ୍ତୁ, ତାପରେ ଫିଜିକାଲ୍ ଅଟୋମେଟିକ୍ ଆପଣଙ୍କର ଅଛି। ତାହେଲେ ନିହାତି ତାହା ବି ଡେଲି ଡେଲି ପ୍ରାକ୍ଟିସ୍ରେ ରଖନ୍ତୁ। କିପରି ଆପ୍ଲାଏ କରିବେ? ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ଆଉ କିପରି କରିବେ? ww.odishapolice.gov.in, ଏହି ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ତାହେଲେ ଏହିପରି ଆଜିର ଆମେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା ଆପଣଙ୍କ ପାଖରେ ପହଞ୍ଚିଲୁ। ଏହିପରି ଆପଣ ଆମ ସହିତ କନେକ୍ଟେଡ଼ ହୋଇ ରହିଥିବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ସମସ୍ତଙ୍କୁ ଏଠି ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛୁ।